ଓଁ ନମ ଶିବାୟ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଶିବ ଭକ୍ତମାନଙ୍କ ପାଇଁ, ଯେଉଁମାନେ ଶ୍ରାବଣ ସୋମବାରର ପାଣି ଭାର ନେଇ ମନ୍ଦିର ଯାଉଛନ୍ତି କିମ୍ବା ଯିବାକୁ ଚାହୁଁଛନ୍ତି। ଶିବ ଭକ୍ତ ଯିଏକି 12 ମାସ ସୋମବାର ବ୍ରତ କରୁଛନ୍ତି, 16 ସୋମବାର ବ୍ରତ କରୁଛନ୍ତି, ଶିବ ଭକ୍ତମାନଙ୍କ ପାଇଁ ଆଜିର ଭିଡ଼ିଓଟି। ଏବଂ ଅନ୍ୟମାନେ ଯଦି ଏହି ନିୟମକୁ ପାଳନ କରିବେ, ସେମାନଙ୍କର ମଙ୍ଗଳ ହିଁ ହେବ। ଦେଖିବାକୁ ଗଲେ ପ୍ରତ୍ୟେକ ମଣିଷ ତ ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ। ତେବେ ଈଶ୍ୱରଙ୍କ ନିମିତ୍ତ ଯାହାକି ଈଶ୍ୱରଙ୍କୁ ପସନ୍ଦ ନୁହେଁ, ଆମେ ସେହି କାର୍ଯ୍ୟ କାହିଁକି କରିବା? ତେବେ ଏହି ଶ୍ରାବଣ ମାସ, କାର୍ତ୍ତିକ ମାସ, ଏହି ମାସ ଦେବଦେବ ମହାଦେବଙ୍କୁ ସମର୍ପିତ। ଏହି ମାସରେ ଦେବଦେବ ମହାଦେବଙ୍କୁ ପୂଜା କରାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ 5ଟି ଜିନିଷ ଖାଇଦିଅନ୍ତି ଭୁଲରେ, ଆପଣଙ୍କର ସବୁ ପୁଣ୍ୟ ନଷ୍ଟ ହୋଇଯିବ। ଆପଣ ପାଣି ଭାର ନେଇଯାଉଥିବେ ଶ୍ରାବଣ ମାସରେ, କିନ୍ତୁ ଏଇ ଜିନିଷ ସବୁ ଖାଇବେ ନାହିଁ ଅବା କିନ୍ତୁ ଆପଣଙ୍କର ପରିବାରର କୌଣସି ସଦସ୍ୟ ଖାଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେପରିକି ସ୍ୱାମୀ ସ୍ତ୍ରୀ ପାଇଁ ପୁଣ୍ୟ କରେ ଆଉ ସ୍ୱାମୀ ପୁଣ୍ୟ କରେ ସ୍ତ୍ରୀ ପାଇଁ, ସେହିପରି ଯଦି ଶିବ ଭକ୍ତ ସୋମବାର ଦିନ କରୁଛନ୍ତି କିମ୍ବା ପାଣି ଭାର ନେଉଛନ୍ତି ଏଇ ଶ୍ରାବଣ ମାସରେ, ସେ ସବୁ ପୁଣ୍ୟ ପ୍ରାପ୍ତ କରିବେ। ସେ ବିଭିନ୍ନ ପ୍ରକାର ନୀତି ନିୟମରେ ରହିଥିବେ, କିନ୍ତୁ ତାଙ୍କ ପରିବାର ସଦସ୍ୟ ଯଦି ଭୁଲରେ ବି ଏପରି କାର୍ଯ୍ୟ କରିଦେବେ, ଏଇ ଖାଦ୍ୟ ସବୁ ଖାଇଦେବେ, ତେବେ ତାଙ୍କର ମଧ୍ୟ ପୁଣ୍ୟର ଫଳ ନଷ୍ଟ ହୋଇଯିବ। ସ୍ୱାମୀର ଫଳ ପୁଣ୍ୟର ଫଳ ସ୍ତ୍ରୀ ପାଇଥାଏ, ସ୍ତ୍ରୀର ପୁଣ୍ୟର ଫଳ ସ୍ୱାମୀ ପାଇଥାଏ। ତେଣୁ ପରିବାରର ଗୋଟିଏ ସଦସ୍ୟ ଯଦି କୌଣସି ସଂକଳ୍ପ କରୁଛନ୍ତି, ତାହା ସେ ସଂକଳ୍ପର ଗୋଟେ ନିୟମ କରିବା ପାଇଁ ଚାହୁଁଛନ୍ତି, ପୂଜା କରିବା ପାଇଁ ଚାହୁଁଛନ୍ତି, ପରିବାରର ସଦସ୍ୟ ସମସ୍ତଙ୍କର ଦାୟିତ୍ୱ ଏହା ଯେ, କର୍ତ୍ତବ୍ୟ ଏହା ଯେ ତମେ ମଧ୍ୟ ସେମାନଙ୍କୁ ଶାରୀରିକ, ମାନସିକ ଏବଂ କ୍ଷେତ୍ରରେ ଏବଂ ନୀତି ନିୟମ, ପୂଜା ପାଠ ସବୁ କ୍ଷେତ୍ରରେ ଆମେ ତାଙ୍କୁ ସାହାଯ୍ୟ କରିବା। ତାହେଲେ ଯାଇ ତାଙ୍କର ନୀତି ନିୟମର ପୂଜ୍ୟ ଫଳଟା ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଯେ ମୁଁ କ'ଣ କହୁଛି ଆପଣମାନେ ବୁଝି ସାରିଥିବେ। ତେବେ ଚାଲନ୍ତୁ, ସେଇ 5ଟି ଜିନିଷ କ'ଣ ଏପରି ଯାହାକି ଶିବ ଭକ୍ତମାନେ କିମ୍ବା ଶ୍ରାବଣ ମାସରେ ପାଣି ଭାର ନେଇ ଯାଉଥିବା ଭକ୍ତମାନେ ଏସବୁ ଖାଇବାକୁ ମନା କରାଯାଇଛି ଏବଂ କାହିଁକି ମନା କରାଯାଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇବି। ତା ଆଗରୁ ଦର୍ଶକ ବନ୍ଧୁ, ମୁଁ ଅନୁରୋଧ କରୁଛି ଯେ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରି ଭିଡ଼ିଓଟିକି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ହର ହର ମହାଦେବ ନିହାତି ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଏଇ ଶ୍ରାବଣ ମାସ ବିଷୟରେ ଭଲ ଭାବରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଆଲୋଚନା କରିବା ଶ୍ରାବଣ ମାସର ବହୁତ ପ୍ରକାର ପନିପରିବା ଫଳିଥାଏ ଏବଂ ସେଇ ଭିତରେ ଶାଗ, ପାଳଙ୍ଗ ଶାଗ, ଲାଲ ଭାଜି ଶାଗ ଯାହାକୁ କୁହାଯାଏ, ଲାଲ ଶାଗ ଏବଂ ବହୁତ ପ୍ରକାର ସବୁଜ ଜାତୀୟ ଶାଗ ହୋଇଥାଏ। ଏହି ଶାଗକୁ ଶ୍ରାବଣ ମାସରେ ଆପଣମାନେ ଖାଇବେ ନାହିଁ। ତେବେ କାହିଁକି ଶାଗକୁ ଖାଇବା ପାଇଁ ମନା କରାଯାଇଛି? ଦେଖନ୍ତୁ, ଶାଗରେ ଛୋଟିଆ ଛୋଟିଆ ଜୀବମାନେ ଥାଆନ୍ତି, ଛୋଟିଆ ଛୋଟିଆ ଜୀବ ଯାହାକି ଦେଖାଯାଉନଥିବେ। ସେତେବେଳେ ଆପଣମାନେ ଶାଗ ରୋଷେଇ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ନିଶ୍ଚୟ ସଫା କରୁଥିବେ। ସେ ଭିତରେ ଆପଣମାନେ ଜିଆକୁ ଦେଖିଥିବେ, ଏମିତି ବହୁତ ଛୋଟ ଛୋଟ ଜୀବ ଆପଣମାନେ ଦେଖିଥିବେ। ଆପଣମାନେ ଯେତେ ସଫାସୁତୁରା କଲେ ମଧ୍ୟ ନିଶ୍ଚୟ ଗୋଟେ କି ଦୁଇଟା ଆପଣଙ୍କ ହୁଏତ ଖାଦ୍ୟରେ ରହିଯାଇଥାଇପାରେ, ଆପଣ ହୁଏତ ସେଇ ଖାଦ୍ୟକୁ ଖାଇଥାଇପାରନ୍ତି। ତେଣୁକରି ଏହାର ଅର୍ଥ ଆପଣ ଜୀବ ହତ୍ୟା କଲେ। ତେଣୁକରି ଏହି ଶ୍ରାବଣ ମାସରେ କୌଣସି ଶାଗ ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ, କାହିଁକି ନା ସେଇ ଶାଗରେ ଛୋଟିଆ ଛୋଟିଆ ଜୀବ ଥାଆନ୍ତି। ଶ୍ରାବଣ ମାସରେ ଯେଉଁମାନେ ଶିବ ଭକ୍ତମାନେ, ଯେଉଁମାନେ ପାଣି ଭାର ନିଅନ୍ତି, ବ୍ରତ କରନ୍ତି, 16 ସୋମବାର କରନ୍ତି, ସେମାନେ ଶ୍ରାବଣ ମାସରେ ଏହି ଶାଗ ଖାଇବାକୁ ମନା କରାଯାଇଛି। କୌଣସି ପ୍ରକାର ଶାଗକୁ ଶ୍ରାବଣ ମାସରେ ଖାଆନ୍ତୁ ନାହିଁ, ଦୟାକରି ଖାଆନ୍ତୁ ନାହିଁ। ଯଦି ଆପଣ ସତରେ ନୀତି ନିୟମ କରୁଛନ୍ତି, ମହାଦେବଙ୍କ କୃପା ମଧ୍ୟ ପାଇବା ପାଇଁ ଚାହୁଁଛନ୍ତି, ଶାଗକୁ ଖାଆନ୍ତୁ ନାହିଁ। ଦ୍ୱିତୀୟରେ ଆସୁଛି ବାଇଗଣ। ଏଇ ବାଇଗଣର ମଧ୍ୟ ପୋକ ଥାଏ। ଯଦି ଆମେ ଅଜାଣତରେ ହଉ, ଦେଖନ୍ତୁ, ଆପଣଙ୍କ ଘରେ ବୁଢ଼ୀ ମାଟେ ରୋଷେଇ କରୁଥିବେ, ତାଙ୍କୁ ଆଖିକି ଦେଖାଯାଉନଥିବ।
ଯଦି ଭୁଲରେ ରୋଷେଇରେ ପୋକଟି ପଡ଼ିଯାଇଥିବ, ସେ ପାପୀର ଭାଗୀଦାର ହେବେନି, କାରଣ ସିଏ ତ ବୃଦ୍ଧା ଅବସ୍ଥାକୁ ଆସିଗଲେଣି, ତାଙ୍କୁ ଆଖିକୁ ମଧ୍ୟ ଦେଖାଯାଉନଥିବ। ତେଣୁ ବୃଦ୍ଧା ଯିଏ, ଛୋଟ ଛୁଆ ମଧ୍ୟ ସିଏ, ତାଙ୍କ ଭୁଲକୁ ଧରାଯିବନି। ଯେଉଁମାନେ ଏଇ ବ୍ରତକୁ କରିବେ, ନୀତି ନିୟମରେ ରହିବେ, ସେମାନେ କାହିଁକି ଏଇ ଭୁଲଟାକୁ କରିବେ? ବାସ୍ ଗୋଟିଏ ମାସର କଥା, କ'ଣ ଭଗବାନ ପାଇଁ ଏତିକି କରିପାରିବେନି? ହଁ, ଏବେ ପ୍ରଶ୍ନ ଆସୁଛି, ଭଗବାନ ତ କହୁନାହାନ୍ତି ଏତେ ନୀତି ନିୟମରେ ରୁହ, ଭଗବାନ ତ କହିନାହାନ୍ତି ଯେ ଆମକୁ ଶ୍ରଦ୍ଧାରେ ପୂଜା କର। ଶ୍ରଦ୍ଧାରେ ପାଣି ଢାଳଟିଏ ଦେଇ ମଧ୍ୟ ଖୁସି ଖୁସିରେ ତାହାକୁ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ହଁ, ଏଇଟା ସତ କଥା, କିନ୍ତୁ କିଛି ନୀତି ନିୟମ ଯଦି ଆମେ ଆଗରୁ ଆମେ ଯଦି ଶାସ୍ତ୍ରରେ ଏସବୁ ସମ୍ପୃକ୍ତ ରହିଛି, ନିଶ୍ଚିତ କିଛି କାରଣ ଥିବ। ଦେଖନ୍ତୁ, ମନ ଯାହା କହୁଛି ଆପଣ ସେଇଆ କରନ୍ତୁ, କିନ୍ତୁ ମୋ ହିସାବରେ ଏହା ସବୁ ଶାସ୍ତ୍ରରେ ମୋତେ ଅଟେ। ଯଦି ପାରୁଛନ୍ତି ଜୀବ ହତ୍ୟାରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟରେ ହେଉଛି ଆମିଷ। ଆମିଷକୁ ମଧ୍ୟ ଜମା ଏଇ ପୂଜା ବ୍ରତ ସମୟରେ ଖାଇବାକୁ ମନା କରାଯାଇଛି। ତ ଏହା ଉପରେ ମୁଁ ଆଉ କ'ଣ କହିବି? ତ ଆପଣ ଆମିଷକୁ ଛାଡ଼ି ଦିଅନ୍ତୁ। ଏବେ ଆଉ ଗୋଟେ କଥା, ବର୍ଷ ସାରା ଆପଣ ଖାଉଥିବେ, ଗୋଟିଏ ମାସ ଛାଡ଼ିଦେଲେ ଆପଣମାନେ ଭଗବାନ ସନ୍ତୁଷ୍ଟ ହୋଇଯିବେ? ତ ମୋ ହିସାବରେ ଯଦି ବର୍ଷ ସାରା ଆପଣ ଛାଡ଼ି ପାରୁନାହାନ୍ତି, ଆମେ ବର୍ଷ ସାରା ଭୁଲ କରିଥିବା, ଜୀବନ ସାରା ଭୁଲ କରିଥିବା। ଯେପରିକି ଶେଷ ସମୟରେ ହରିନାମ ଜପ କରିବା ଦ୍ୱାରା ଆମର ସବୁ ପାପ ନଷ୍ଟ ହୋଇଥାଏ, ଆମେ ଭଗବାନ ସ୍ମରଣକୁ ପଳେଇ ଯାଇଥାଉ, ଠିକ୍ ସେମିତି ବର୍ଷ ସାରାର ପୁଣ୍ୟ ନ କଲେ ପାରିଲେ ମଧ୍ୟ ଏଇ ଗୋଟିଏ ମାସ ତ କରନ୍ତୁ, ଚେଷ୍ଟା କରନ୍ତୁ। ତା ପରଚର୍ଚ୍ଚା, ଆମିଷ, ପିଆଜ ରସୁଣ ଏସବୁରୁ ଦୂରରେ ରୁହନ୍ତୁ। ଯଦି ଆପଣ ହୃଦୟରୁ କିଛି ଗୋଟେ କାର୍ଯ୍ୟ କରିଛନ୍ତି, ତେବେ ଭଗବାନ ଆପଣଙ୍କ ପୂଜାକୁ ନିହାତି ସ୍ୱୀକାର କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆଉ ଗୋଟେ ନିୟମ କହୁଛି, ଆଉ ଗୋଟେ ଉପାୟ କହୁଛି, ଏହା ଯେ ଦହି, ଦୁଧ ବା କ୍ଷୀର ଏସବୁ ଖାଇବାକୁ ମନା କରାଯାଇଛି, କାରଣ ଏହି ଶ୍ରାବଣ ମାସରେ ଏସବୁ ଜିନିଷ ଶିବଙ୍କର ଅଭିଷେକ କରାଯାଏ। ଯଦି ପାରୁଛନ୍ତି କୌଣସି ଗରିବ ବ୍ୟକ୍ତିଙ୍କୁ ଏହା ସବୁ ଦାନ ନିହାତି କରନ୍ତୁ। ଯଦି ଆପଣମାନେ ଚାହିଁବେ ତ ଏହା ସବୁଠୁ ନିବୃତ୍ତ ରୁହନ୍ତୁ। ଯଦି ପାରୁଛନ୍ତି ଦୁଧ, ଦହି, ଲହୁଣୀ ଏସବୁରୁ ଦୁଧ ଜାତୀୟ ଜିନିଷ ଖାଆନ୍ତୁ ନାହିଁ। ଯଦି ପାରୁଛନ୍ତି ପରିବାର ବ୍ୟକ୍ତିକୁ, ଗରିବ ଲୋକଙ୍କୁ ଦାନ ଦେଇଦିଅନ୍ତୁ। ଜାଣିଛନ୍ତି କି ଦର୍ଶକ ବନ୍ଧୁ, ଯଦି ଗୋଟେ ଉପବାସ ପୂଜା ବ୍ରତ କରୁଛନ୍ତି, ଯଦି ନିଷ୍ଠାରେ ଆପଣ କରୁଛନ୍ତି, ତେବେ ଆପଣଙ୍କର ମନ ବାଞ୍ଛା ଭଗବାନ ନିଶ୍ଚୟ ପୂରଣ କରିବେ। ଆପଣ ଯଦି କୌଣସି ବ୍ରତ କରିବେ, ଏଇ ଶ୍ରାବଣ ମାସରେ ପାଣି ଭାର ନେଉଥିବେ, ନିଶ୍ଚୟ ମନରେ କିଛି ଆଶା ଥିବ, ନିଶ୍ଚୟ ମନରେ କିଛି ସଂକଳ୍ପ ନେଇକି ହିଁ କରୁଥିବେ। ଯଦି ଆପଣମାନେ ଏମିତି ନିଶ୍ଚୟ କରିବେ, ତେବେ ଭଗବାନ ଆପଣଙ୍କ ପୂଜାକୁ ଜଲ୍ଦି ସ୍ୱୀକାର କରିବେ, ଆପଣଙ୍କ ମନସ୍କାମନାକୁ ନିଶ୍ଚୟ ପୂରଣ କରିବେ। ଏହି ଶ୍ରାବଣ ମାସରେ ଆଉ ଗୋଟେ କଥା ହେଉଛି, ପଣସ ମୂଳା, ପିଆଜ ରସୁଣ ଏସବୁକୁ ମଧ୍ୟ ଯଦି ପାଳୁଛନ୍ତି ଆପଣମାନେ ଛାଡ଼ିପାରନ୍ତି। ଯଦି ହଁ ପରିବାରର ସଦସ୍ୟ କୌଣସି ଅସୁବିଧା ହେଉଛି, ଯଦି ଜଣଙ୍କ ପାଇଁ ଆପଣମାନଙ୍କର ଅସୁବିଧା ହେଉଛି, ତାହେଲେ ଠିକ୍ ଅଛି, ପିଆଜ ରସୁଣ ଖାଇପାରେ, ଯଦି ଆପଣ ନିଜକୁ ପଚାରନ୍ତୁ। କିନ୍ତୁ ଯେଉଁମାନେ ପାଣି ଭାର ନେଉଛନ୍ତି, ମୁଁ ଜାଣିଛି ପିଆଜ ରସୁଣକୁ ଛାଡ଼ିବା ନିହାତି ଦରକାର ଅଟେ। ଯଦି ଆପଣ କିଛି ଗୋଟେ ପୂଜା କରୁଛନ୍ତି, ତାହାର ଫଳ ପ୍ରାପ୍ତ କରିପାରୁନାହାନ୍ତି, ତେବେ ସେଇ ବ୍ରତ ଯେଉଁଥିରେ ଆପଣ କରୁଛନ୍ତି ତାହାର ପୂର୍ବ ଦିନ ଆପଣ ପିଆଜ ରସୁଣକୁ ଛାଡ଼ି ଦିଅନ୍ତୁ, ଆମିଷକୁ ଛାଡ଼ି ଦିଅନ୍ତୁ ଠିକ୍ ତା ପୂର୍ବ ଦିନ। ତାହେଲେ ଯାଇ ଆପଣ ଭଗବାନଙ୍କ କୃପା ପାଇପାରିବେ। କିଛି ପାଇବାକୁ ହେଲେ କିଛି ତ ଛାଡ଼ିବା ପାଇଁ ପଡ଼ିଥାଏ। ଯେମିତିକି ଆପଣମାନେ ଭଗବାନଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ତେବେ ଏସବୁ ଜିନିଷକୁ ନିଶ୍ଚୟ ଉତ୍ସର୍ଗ କରିଦିଅନ୍ତୁ। ତେବେ ଆଉ ଗୋଟେ ନିୟମ ଦର୍ଶକ ବନ୍ଧୁ, ଯାହାକି ନିଶା ଜାତୀୟ ଦ୍ରବ୍ୟ, ମାଦବ ଦ୍ରବ୍ୟ, ଏହା ସବୁ ନିଶା ଦ୍ରବ୍ୟ, ମଦ, ପାନ, ଗୁଟକା ଯାହା ବି ହେଉ, ଏସବୁ ଶ୍ରାବଣ ମାସରେ ଭଗବାନଙ୍କ ପୂଜା କରୁଥିବା ସମୟରେ ଯଦି ଆପଣ ନୀତି ନିୟମରେ ଅଛନ୍ତି, ତାହା ତ ମଧ୍ୟ ନିଶ୍ଚୟ ଏହାଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ନିଷ୍ଠାର ସହ କାର୍ଯ୍ୟ କରୁଥିବା ପାଇଁ ଚାହୁଁଛନ୍ତି, ମନବାଞ୍ଛା ଫଳ ପାଇବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି, ଯେଉଁମାନେ ଶ୍ରାବଣ ମାସ ସୋମବାର କରୁଛନ୍ତି, ପାଣି ନେଉଛନ୍ତି, ପରିବାର ସଦସ୍ୟମାନେ ମଧ୍ୟ କେହି ମଧ୍ୟ ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ, ନିଶା ଜାତୀୟ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଯଦି ଆପଣ ନିଷ୍ଠାର ସହିତ କରିବେ, ତେବେ ଭଗବାନ ଆପଣଙ୍କ କଥା କାହିଁକି ଶୁଣିବେନି? ନିଶ୍ଚୟ ଶୁଣିବେ। ଚେଷ୍ଟା ତ କରନ୍ତୁ। ଗୋଟିଏ ମାସର କଥା, ଭଗବାନଙ୍କ ପାଇଁ ବର୍ଷ ସାରା ନହେଲା ନାହିଁ, ଗୋଟିଏ ମାସ ନିଷ୍ଠାର ସହିତ ତ୍ୟାଗ କର ଓ ଭଗବାନଙ୍କ ପାଇଁ କିଛି ନୀତି ନିୟମର ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏହା ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଏ ଗୋଟିଏ ଗୋଟିଏ ନିୟମ ଅଟେ।
ପର ନିନ୍ଦା ପରଚର୍ଚ୍ଚା ଠାରୁ ବହୁତ ଦୂରରେ ରୁହନ୍ତୁ। ଏହା ସବୁ କରିବା ଦ୍ୱାରା ଭଗବାନ ସବୁବେଳେ ଅସନ୍ତୁଷ୍ଟ ରୁହନ୍ତି। ଯଦି କୌଣସି ପୂଜା ପାଠ ବ୍ରତ କରୁଛନ୍ତି, ସେଇମାନେ ଏସବୁ ଜିନିଷକୁ ବନ୍ଦ କରନ୍ତୁ। ଯେଉଁମାନେ ମନବାଞ୍ଛା ଫଳ ପାଇବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷ ଖୁବ୍ ଜଲ୍ଦି ଦୂରେଇ ରଖନ୍ତୁ। ଦେଖିବେ, ଭଗବାନ ଆପଣଙ୍କର କୃପା ନିଶ୍ଚୟ ପାଇପାରିବେ। ମହାଦେବଙ୍କ କୃପା, ମାତା ପାର୍ବତୀଙ୍କ କୃପା, ଆପଣମାନେ କୃପା ନିହାତି ପାଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଶ୍ରାବଣ ସୋମବାର କରୁଛନ୍ତି, ପାଣି ଭାର ନେଉଛନ୍ତି, ଏଇସବୁ ଜିନିଷକୁ ଆପଣମାନେ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ଭଗବାନ ଆପଣଙ୍କର ମନସ୍କାମନା ପୂର୍ଣ୍ଣକୁ ଜଲ୍ଦି କରିଥାନ୍ତି। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯଦି ପାରୁଛନ୍ତି, ଏସବୁ ନୀତି ନିୟମରେ ପାଳନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବା ପାଇଁ କଦାପି ଭୁଲନ୍ତୁ ନାହିଁ। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।